ଜଗତସିଂହପୁର ମଣ୍ଡାସାହି ଟିଟିଂ ଗାଁର ଏକ ପୋଖରୀରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଯୁବକ ଜଣକ ହେଉଛନ୍ତି ଚନ୍ଦନ ଭୋଇ। ଏହି ଯୁବକ କିଛିଦିନ ହେବ ନିଖୋଜ ଥିଲେ। ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତାଙ୍କୁ ହତ୍ୟା କରାଯାଇ ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଏବଂ ଗ୍ରାମବାସୀ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଦିଲ୍ଲୀପ ଭୋଇ ନାମକ ଯୁବକଙ୍କ ସହ ମୃତକଙ୍କର କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା ଏବଂ ସେ ତାଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ଏହାପରେ ଗୁରୁବାର ସନ୍ଧ୍ୟାରୁ ଚନ୍ଦନ ନିଖୋଜ ହୋଇଯାଇଥିଲେ। ଏନେଇ ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଥିଲା। ତେଣୁ ତାଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
କାଲି ରାତିରେ ମୁଁ ଘରକୁ ଆସିଲି, ତାଙ୍କ ଘର ଲୋକ ଯାଇ ପହଞ୍ଚିଲେ ଯେ ସେ ଗୋଟେ ପିଲା କିଏ ଆସି ବାଇକ୍ରେ ତ ଦୁଇଟା ପିଲା ଉଠେଇ ନେଇଗଲେ। ତାପରେ ସେଇଠୁ ଆମେ ରାତିରେ ଥାନାକୁ ଗଲୁ, ଥାନାରେ ଏଫଆଇଆର୍ ଦେଇକି ଆସିଲୁ ଆମର ଜଗତସିଂହପୁର ଥାନାରେ।
କୋଉଦିନ?
ଆମ ଚନ୍ଦନ ଭୋଇ।
କୋଉଦିନ ଘଟଣା?
ଗୁରୁବାର ଦିନ ରାତି 11ଟା ପାଖାପାଖି। ତାପରେ ସେଠୁ ଥାନାରେ ଏଫଆଇଆର୍ ଦେଇକି ଆସିଲୁ। ଆଜି ବର୍ତ୍ତମାନ ପାଇଁ ବାହାରିଥିଲୁ, ତା ଫ୍ୟାମିଲି ଆସିଥିଲେ, ତା ବନ୍ଧୁବାନ୍ଧବ ଆସିଥିଲେ ସବୁ, ମୁଁ ତାକୁ ନେଇଯିବା ପାଇଁକି ଥାନାକୁ। ମୁଁ ମିଡ଼ିଆ ବାଲା ମୋର ଫୋନ୍ କରିଥିଲି ଆଉ ମୁଁ ଜଷ୍ଟ ଘରୁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ତାପରେ ଶୁଣିଲି ଯେ ସେ କ'ଣ ପୋଖରୀ ଭାସୁଥିଲା।
କ'ଣ ସନ୍ଦେହ ହେଉଛି, କେମିତି?
ତାକୁ ସନ୍ଦେହ ତ ମର୍ଡ଼ର କରାଯାଇଛି। ଆଉ
କାହିଁକି?
ସେ କ'ଣ ରାତିରେ ମଦ ଫଦ ପିଇଥିଲେ। ତାଙ୍କ ଘର ଲୋକ କହିଲେ ଆଉ ସେ ଦିଲ୍ଲୀପ ଭୋଇ ଆସିଥିଲା କ'ଣ ଡାକିବା ପାଇଁ ତାକୁ ରାତିରେ, ଆମ ଏଇ ଉରାଳିର ଡାକିବା ଆସିଥିଲା। ତାକୁ ଗୋଟେ ବିଡ଼ି ଦେବାକୁ ଗୋଟେ ଯାଇଥିଲା। ତାକୁ ଇଏ ବି ଗୋଟେ କହିଛି ତାକୁ ଯେ ଆମର ତା ପ୍ରତି ସାବଧାନ ରୁହନ୍ତୁ, ତାକୁ ବାହାରକୁ ଛାଡ଼ନ୍ତୁ ନାହିଁ। ସେଠୁ ଗୋଟେ ଦିଲ୍ଲୀପ ଭୋଇ କଥା କହିଛି ତାକୁ। ତାପରେ ବିଡ଼ି ଦେବାକୁ ଆସି ସେଇଠୁ ତ ଆସି ନିଖୋଜ ଅଛି। ଆଉ
ଆମେ ସନ୍ଦେହ କରୁଛୁ, ସେଇ ଟୋକା ଆଇଥିଲା ଆମ ଘରକୁ, ତାକୁ ଡାକିକି ନେଇଛି, ଲୋକ କାହାକୁ ସେଟିଂ କରିଛି, ସେ ତାକୁ ଉଠେଇକି ନେଇଛନ୍ତି। କ'ଣ ହେଇଛି ଆମେ ସାର୍ ଆଉ କିଛି ଜାଣିନୁ।
କ'ଣ ତାର ଆଗରୁ ଥିଲା କି?
ଆଗରୁ ଆମ ଗାଁରେ ସିଏ କ'ଣ କଳି କଜିଆ କାହା ସାଙ୍ଗରେ କରିଥିଲା, ଆମ ଗାଁ ପିଲାଙ୍କ ସାଙ୍ଗରେ, ବାଲି ସାହିରେ ଯାହା ସାଙ୍ଗରେ ଯାଏ ସିଏ କଳି କଜିଆ କରିଥିଲା କୁଆଡ଼େ ଗୋଟେ ପିଲା ସାଙ୍ଗରେ, ତା ସ୍ତ୍ରୀକି ସିଏ ନେଇଥିଲା। ସିଏ ତା ସ୍ତ୍ରୀକି ନେବାରୁ ତା ସାଙ୍ଗରେ କଳି ଝଗଡ଼ା କରିଥିଲା। ତାଙ୍କ ଶ୍ୱଶୁର ଘର ଲୋକ କହି ଧମକ ଦେଇ ଯାଇଥିଲେ ପିଇସି ଘରେ, ତାକୁ ଛାଡ଼ିବ ନାହିଁ ଆଉ ସେଠିକି, ଯଦି ଛାଡ଼ିବ ସେଠିକି ତା ଗୋଡ଼ ହାତ ଭାଙ୍ଗି ପକେଇ ଦେବୁ। ସିଏ ଆଉ ସେଠିକି ନ ଯାଇକିରି ସିଏ ଆମରି ଘରେ ଖାଏ ପିଏ, କାମ କରିବାକୁ ଗ୍ୟାସ୍ କାମ କରେ।
ଜଗତସିଂହପୁରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।